ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର 50ତମ ଜନ୍ମଦିନକୁ ବବି ଭାଇ ଫ୍ୟାନ୍ କ୍ଲବ ତରଫରୁ ଭୁବନେଶ୍ୱର ଏଜି ଛକ ୟୁନିଟ୍ 2 ରାଜମହଲ ଛକଠାରେ ଲୋକଙ୍କୁ ଗ୍ଲୁକୋଜ ପାନୀୟ ସହିତ ବ୍ଲାଇଣ୍ଡ ଆସୋସିଏସନଠାରେ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିଥିଲେ। ବବି ଫ୍ୟାନ୍ କ୍ଲବର ମୁଖ୍ୟ ଶ୍ରୀ ଦୀପକ ମହାପାତ୍ର କହିଥିଲେ, ବବି ଭାଇ ସବୁବେଳେ କୁହନ୍ତି, ଅସହାୟ ଲୋକଙ୍କୁ ସେବା କରିବା ଆମର ପ୍ରଥମ କାମ।
ଆଜି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ ବା ବବି ଭାଇ, ଆମ ବବି ଭାଇ ଫ୍ୟାନ୍ କ୍ଲବରେ ଆମେ ଗୋଟେ ଗୋଟେ ସଦସ୍ୟ। ତେଣୁ ଆମେମାନେ ଆଜି ପ୍ରିୟ ବବି ଭାଇଙ୍କ ପାଇଁ ସବୁବେଳ ପାଇଁ ବବି ଭାଇ କହନ୍ତି ଯେ ସବୁବେଳେ ପାଇଁ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର, ଗରିବଙ୍କର କଥା ଶୁଣ। ତେଣୁ ତାଙ୍କର ଯେଉଁ ଏଇ ବାର୍ତ୍ତାକୁ ଆଜି ଆମେ ଛୋଟିଆ ପ୍ରୟାସରେ ଆଜି କରିଛୁ ଯେ କି ଆଜି ଯେତେବେଳେ ଲୋକମାନେ ଏଇ ଜନସନ୍ ରାସ୍ତା ଉପରେ ଏଜି ଛକ ଉପରେ ଯେତେବେଳେ ଟ୍ରାଫିକ୍ ପଡ଼ୁଛି, ହନ୍ତହନ୍ତ ହେଉଛନ୍ତି, ତେଣୁ ଆମେ ଭାବିଲୁ କିଛି ଯଦି ପାଣି ଆମେ ଦେଇପାରିବା ବା ଗ୍ଲୁକୋଣ୍ଡି ଦେଇପାରିବା, ହୁଏତ ଏ ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆମ ଭାଇ ଉପରେ ପଡ଼ିବ, ଏ ଭାଇ ବବି ଭାଇଙ୍କ ଉପରେ ପଡ଼ିବ ଏବଂ ବବି ଭାଇଙ୍କ ଦୀର୍ଘାୟୁଷ ହେଉ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ବହୁତ ଆଗକୁ ଯାଆନ୍ତୁ। ଯେହେତୁ ସିଏ ହେଉଛନ୍ତି ଯୁବ ଶକ୍ତିର ଗୋଟେ ଆଇକନ୍। ଆମେ ସବୁବେଳେ ଚାହୁଁ ଭାଇ ସବୁବେଳେ ପାଇଁ ଆଗରେ ଯାଆନ୍ତୁ ଏବଂ ଆଜି ତାଙ୍କ 50 ବର୍ଷ ଯେଉଁ ହାପି ବାର୍ଥଡେ ପାଇଁ ଆମ ତରଫରୁ ହାପି ବାର୍ଥଡେ ଭାଇ, ଆଜି ହାପି ବାର୍ଥଡେ ବବି ଭାଇ।
ସକାଳେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିଥିଲେ।
ହଁ, ଆଜି ସକାଳେ
ଜୁସ୍ ବଣ୍ଟନ।
ଆଜ୍ଞା, ସକାଳେ ବି ଆପଣମାନେ ଜାଣିଥିବେ ଯେ ଶତାଧିକରୁ ଲୋକ ଆଜି ଆମ ପିଲାମାନେ, ଫ୍ୟାନ୍ କ୍ଲବ୍ ପିଲାମାନେ, ଏଇ ୟୁନିଟ୍ 2 ବ୍ୟବସାୟୀ ସଂଘ ପିଲାମାନେ ଯାଇଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ସେଠି ସମସ୍ତେ ରକ୍ତଦାନ ବି ଦେଇଥିଲେ।